ଅଛନ୍ତି ସମସ୍ତେ? ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ପିଲେ, ଏହି ଭିଡ଼ିଓରେ ଆମେ ଶିଖିବା ବର୍ଷକର 12 ମାସର ନାମ। ପ୍ରଥମେ ଆମେ ଓଡିଆ ମାସଗୁଡିକର ନାମ ଜାଣିବା, ଏହାପରେ ଆମେ ଇଂଲିଶ ମାସଗୁଡିକର ନାମ ଜାଣିବା। ତେବେ ଚାଲନ୍ତୁ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଚାଲ ପିଲେ, ଓଡିଆ ମାସଗୁଡିକର ନାମ ଜାଣିବା। ବୈଶାଖ। ବୈଶାଖ, ଏପ୍ରିଲ ଠାରୁ ମେ ପର୍ଯ୍ୟନ୍ତ ସମୟକୁ ବୈଶାଖ ମାସ କୁହାଯାଏ। ଜ୍ୟେଷ୍ଠ। ଜ୍ୟେଷ୍ଠ, ମେ ଠାରୁ ଜୁନ ପର୍ଯ୍ୟନ୍ତ ସମୟକୁ ଜ୍ୟେଷ୍ଠ ମାସ କୁହାଯାଇଥାଏ। ଆଷାଢ଼। ଆଷାଢ଼, ଜୁନରୁ ଜୁଲାଇ ପର୍ଯ୍ୟନ୍ତ ସମୟକୁ ଆଷାଢ଼ ମାସ କୁହାଯାଏ। ଶ୍ରାବଣ। ଶ୍ରାବଣ, ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ସମୟକୁ ଶ୍ରାବଣ ମାସ କୁହାଯାଏ। ଭାଦ୍ରବ। ଭାଦ୍ରବ, ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟକୁ ଭାଦ୍ରବ ମାସ କୁହାଯାଏ। ଆଶ୍ୱିନ। ଆଶ୍ୱିନ, ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟକୁ ଆଶ୍ୱିନ ମାସ କୁହାଯାଏ। କାର୍ତ୍ତିକ। କାର୍ତ୍ତିକ, ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ କାର୍ତ୍ତିକ ମାସ କୁହାଯାଏ। ମାର୍ଗଶିର। ମାର୍ଗଶିର, ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟକୁ ମାର୍ଗଶିର ମାସ କୁହାଯାଏ। ପୌଷ। ପୌଷ, ଡିସେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ସମୟକୁ ପୌଷ ମାସ କୁହାଯାଏ। ମାଘ। ମାଘ, ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ସମୟକୁ ମାଘ ମାସ କୁହାଯାଏ। ଫାଲ୍ଗୁନ। ଫାଲ୍ଗୁନ, ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟକୁ ଫାଲ୍ଗୁନ ମାସ କୁହାଯାଏ। ଚୈତ୍ର। ଚୈତ୍ର, ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ସମୟକୁ ଚୈତ୍ର ମାସ କୁହାଯାଏ। ଏବେ ଚାଲ ପିଲେ, ଇଂରାଜୀ ମାସଗୁଡ଼ିକର ନାମ ଜାଣିବା। January, February, March, April, May, June, July, August, September, October, November, December.